ଦଶମ ଶ୍ରେଣୀର ବୀଜଗଣିତର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଦ୍ବିଘାତ ସମୀକରଣ, ତାର ଟପ୍ 75 MCQ discussion ଚାଲିଛି। ତ ଏଇଟା ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ସିରିଜରେ ଆମର ଡିସ୍କସନ୍ ଚାଲିଛି। ଏଇ ସିରିଜରେ ୟା ପୂର୍ବରୁ ମୁଁ ଅଲରେଡ଼ି ଯେଉଁ ପ୍ରଥମ ଅଧ୍ୟାୟ, ଯେଉଁଟା ସରଳ ସହ ସମୀକରଣ, ତାର ସବୁ ଭିଡ଼ିଓ ଗୁଡ଼ିକୁ କରିଦେଇଛି। ଯଦି ସେଗୁଡ଼ିକୁ ଦେଖିନ, ତାହେଲେ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବ। ତ ଆଜି ଏ ଦ୍ବିଘାତ ସମୀକରଣର ଟପ୍ 75 MCQର 11 ନମ୍ବର ପାଖରୁ ଆଗକୁ କରିବା। ଦେଖ, 11 ନମ୍ବର କ୍ୱେଶ୍ଚନ୍ ଅଛି, x square minus kx plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ କେତେ? ଦେଖ, 11 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି, ଯେଉଁଥିରେ କେ ୟୁଜ୍ ହେଇଛି, ଆଉ ଏଇ ସମୀକରଣର ଗୋଟିଏ ମୂଳ 3 ବୋଲିକି କହୁଛି, ହେଲେ କେର ମାନ କେତେ? ଦେଖ, ଗୋଟିଏ ମୂଳ 3 ଅର୍ଥାତ୍ ଏକ୍ସର ଗୋଟିଏ ମୂଲ୍ୟ 3 ଦେଇଛି। ଆମର ଦ୍ବିଘାତ ସମୀକରଣରେ ଏକ୍ସର ଦୁଇଟି ମୂଲ୍ୟ ବାହାରିଥାଏ, ଆଉ ତା ଭିତରୁ ଦୁଇଟା ମୂଲ୍ୟ ଭିତରୁ ଗୋଟିଏ ମୂଲ୍ୟ 3 ବୋଲି କହିଛି, ଅର୍ଥାତ୍ ଏକ୍ସ ଜାଗାରେ ଆମେ 3 ପ୍ରୟୋଗ କରିପାରିବା। ଏକ୍ସ ଜାଗାରେ 3 ପ୍ରୟୋଗ କଲେ ଏଇ ଯେଉଁ ଦ୍ବିଘାତ ସମୀକରଣଟି ସାଟିସ୍ଫାଏଡ୍ ହେବ, ଅର୍ଥାତ୍ ସିଦ୍ଧ ହେବ। ତ ସେଇଠୁ ହିଁ କେର ମୂଲ୍ୟ ବାହାରିବ। ତ ସିଧା ସିଧା ଦେଖ, ଏକ୍ସ ଜାଗାରେ ଆମେ 3 ୟୁଜ୍ କରିବା, 3 ପକାଇବା। ତ ଏଇଟା ହେଇଯିବ 3 square minus k into 3 plus 6 is equal to 0, implies 3ର square 9 minus ସେଟା ହେଲା 3k plus 6 is equal to 0, implies minus 3k, 9 plus 6 ହେଇଯିବ 15, plus 15 is equal to 0, implies minus 3k is equal to plus 15 ଟା ସେପଟକୁ ପଳେଇଲା, ହେଇଗଲା minus 15, implies k is equal to minus 15 by minus 3, minus minus plus ହେଇଯିବ, 3 ପଞ୍ଚା 15, ତ 5 plus 5। ଏଇଟା ହେଲା k ର ମୂଲ୍ୟ। ଏଇଟା ହେଇଗଲା ଏ କ୍ୱେଶ୍ଚନର ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନସ୍ଥ କେଉଁଟି 6x square minus 6x minus 10 is equal to 0 ସମୀକରଣର ଏକ ମୂଳ ଅଟେ? ଅପସନ୍ ଚାରିଟା ଦିଆଯାଇଛି। ଦେଖ, 12 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି ଏବଂ ସେ କହୁଛି ଏଇ ଯେଉଁ ଚାରିଟା ମୂଲ୍ୟ ଦେଇଛି ଏ ବି ସି ଡି ଅପସନ୍ରେ, ସେ ଚାରିଟା ମୂଲ୍ୟ ଭିତରୁ କେଉଁଟା ଏ ସମୀକରଣର ଏକ ମୂଳ ଅଟେ? ଆଚ୍ଛା ଦେଖ, କେଉଁଟା ମୂଳ ହେବ ଆମେ କେମିତି ଜାଣିବା ନା, ଏ ସମୀକରଣରେ ଏକ୍ସ ଜାଗାରେ ଏଇ ମୂଲ୍ୟ ଗୁଡ଼ାକୁ ପକାଇ ଦେଖିବା। ଯେଉଁ ମୂଲ୍ୟ ପାଇଁ ଏ ସମୀକରଣଟି ସିଦ୍ଧ ହେବ, ତ ସେଇଟା ହିଁ ତାର ମୂଳ ହେବ, କାହିଁକିନା ମୂଳ ଗୁଡ଼ିକ ସମୀକରଣକୁ ସିଦ୍ଧ କରିଥାଏ। ତ ଏ ଦେଖ, ଏଇଟା ପାଇଁ ଚେକ୍ କରିବା। ତ ଏଇଠି 6 ଇଣ୍ଟୁ ଏକ୍ସ ଜାଗାରେ ପକାଇବା 1, 1ର square minus 7 into 1 minus 10 କେତେ ହେଉଛି ଦେଖିବା। RHS ତ 0 ଅଛି, LHSଟା କେତେ ବାହାରୁଛି ଦେଖିବା। ଦେଖ, 6 into 1 square, 1 square ହେଲା 1, 1 into 6 6, minus 7 କେ 7, ମାଇନସ୍ 10। ତ ଏଟା ହେଲା 6 ମାଇନସ୍ 7 ମାଇନସ୍ 10 ହେଲେ ମାଇନସ୍ 17, ଯେଉଁଟାକି ହେଇଯିବ ମାଇନସ୍ 11। କିନ୍ତୁ RHSରେ ଆମର 0 ଅଛି, ତ ଏଟା ଇକ୍ୱାଲ୍ ଟୁ 0 ହେଲା ନାହିଁ, ତ ଏ ଅପସନ୍ଟା କ୍ୟାନସଲ୍ ହେଲା। ତାପରେ ଦେଖ, ଏଇଟା ମାଇନସ୍ 2 ପକେଇ ଦେଖିବା। 6 ଇଣ୍ଟୁ ମାଇନସ୍ 2ର square minus 7 into minus 2 minus 10 ଦେଖିବା କେତେ ହେଉଛି। 6 ଇଣ୍ଟୁ ମାଇନସ୍ 2ର ସ୍କୋୟାର, ମାଇନସ୍ 2ର ସ୍କୋୟାର ହେଇଯିବ ପ୍ଲସ୍ 4, 6 ଇଣ୍ଟୁ 4, 6 ଚଉ 24। ତାପରେ ଏଠି ମାଇନସ୍, ଇଏ ମାଇନସ୍ ପ୍ଲସ୍, 7 ଦୁଣେ 14, ଏଠି ହେଲା ମାଇନସ୍ 10। ଆଚ୍ଛା, ତ 24 ପ୍ଲସ୍ 14 ମିଶିଗଲେ ହେଲା ଏଠି 38, ମାଇନସ୍ 10 ହେଲା ଏଠି କେତେ ନା 28। ଏଟା ବି 0 ହେଲା ନାହିଁ, ତ ଏ ଅପସନ୍ ବି କ୍ୟାନସଲ୍। ବର୍ତ୍ତମାନ ମାଇନସ୍ 1 ପକେଇ ଦେଖିବା। ଦେଖ, 6 ଇଣ୍ଟୁ ମାଇନସ୍ 1ର square minus 7 into minus 1 minus 10। ଆଚ୍ଛା, ଏଇଟା କେତେ ହେଉଛି ଦେଖ, ମାଇନସ୍ 1ର ସ୍କୋୟାର ହେଇଯିବ ପ୍ଲସ୍ 1, 6 ଇଣ୍ଟୁ 1 6, ତାପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ 7, ଏଟା ହେଲା ମାଇନସ୍ 10। ତ 6 7 13, ମାଇନସ୍ 10 ଇକ୍ୱାଲ୍ ଟୁ 3। ତ ଇଏ ବି 0 ହେଲା ନାହିଁ, ତ ଇଏ ଅପସନ୍ଟା ବି କ୍ୟାନସଲ୍। ଏବେ ଦେଖିବା 2 ପକେଇକି। ତ 6 ଇଣ୍ଟୁ 2ର square minus 7 into 2 minus 10। ଦେଖ, 2ର ସ୍କୋୟାର 4, 6 ଚଉ 24, ତ ଏଠି ମାଇନସ୍ ପ୍ଲସ୍ ମାଇନସ୍, 7 ଦୁଣେ 14, ମାଇନସ୍ 10। ତ 24 ମାଇନସ୍ 14 ମାଇନସ୍ 10 ହେଲା ମାଇନସ୍ 24 is equal to 0। RHSରେ ବି ଅଛି 0, ତ ଏଇଟା ଫିଟ୍ ହେଲା, LHS RHS equal ହେଲା, ଏଇ ମୂଲ୍ୟଟା ସମୀକରଣକୁ ସାଟିସ୍ଫାଏଡ୍ କଲା। ତ ଏଇଟା ହେଇଗଲା ଆନ୍ସର୍, ଡି ଅପସନ୍ଟା ଆନ୍ସର୍, 2 ହେଲା ଆନ୍ସର୍। ଦେଖ, 13 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ 8? ଅପସନ୍ରେ ଚାରିଟା ଇକ୍ୱେସନ୍ ଦିଆଯାଇଛି। ଦେଖ, 13 ନମ୍ବରରେ ମୂଳଦ୍ୱୟ ଦେଇଛି, ଗୋଟେ ଦ୍ବିଘାତ ସମୀକରଣ ମୂଳଦ୍ୱୟ 6 ଆଉ 8 ବୋଲିକି ଦେଇଛି। ତ ଏଇ ଯେଉଁ ଚାରିଟା ଦ୍ବିଘାତ ସମୀକରଣ ଦିଆହେଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟାର ମୂଳଦ୍ୱୟ ସେଇ 6 ଏବଂ 8 ହେବ?
ଆଚ୍ଛା ଦେଖ ତ, 6 8 ମାନେ ଆଲଫା ଦେଇଛି 6 ଆଉ ବିଟା ଦେଇଛି 8। ମୁଁ କହିଥିଲି ଆଲଫା ବିଟା ଦେଇଥିଲେ ଆମେ ଦୁଇ ୱେରେ ଦ୍ବିଘାତ ସମୀକରଣ ଗଠନ କରିପାରିବା। ଗୋଟେ ଉପାୟ ହେଉଛି alpha plus beta, alpha into beta କାଢ଼ି ଦେଇକି ସୂତ୍ର ପକାଇଦେବା, ନହେଲେ ଡାଇରେକ୍ଟ ଆଲଫା ବିଟାକୁ ନେଇକି ଯେଉଁ ସୂତ୍ର ଅଛି ତାକୁ ପକାଇବା। ଦେଖ, ଏଠି ଡାଇରେକ୍ଟ ଆଲଫା ଓ ବିଟାକୁ ନେଇକି ସୂତ୍ର ପକାଇଲେ ଠିକ୍ ଆନ୍ସର୍ରେ ଆମେ ପହଞ୍ଚି ପାରିବା ଜଲ୍ଦି, କାହିଁକିନା ଏଠି ଗୁଣନ ଫର୍ମାଟ୍ରେ ଦେଇଛି, ଅର୍ଥାତ୍ ଗୁଣି ନାହିଁ, ଦ୍ବିଘାତ ସମୀକରଣର ଫର୍ମାଟ୍ ଏଠି କରିନାହିଁ, ମାନେ ଇଣ୍ଟୁ ଫର୍ମାଟ୍ରେ ଦେଇଛି। ତ ସେଇ ଫର୍ମାଟ୍ ପାଇଁ ଆମର ଆଲଫା ଓ ବିଟାକୁ ନେଇକି ଯେଉଁ ଦ୍ବିଘାତ ସମୀକରଣ ଗଠନ ହୁଏ, ସେ ସୂତ୍ର ହେଲା x minus alpha into x minus beta is equal to 0 ହୁଏ। ଆଚ୍ଛା ଦେଖ, ସିଧା ସିଧା ମୂଲ୍ୟ ପକାଇବା। ଏକ୍ସ ମାଇନସ୍ ଆଲଫା ହେଲା 6 ଇଣ୍ଟୁ ଏକ୍ସ ମାଇନସ୍ ବିଟା ହେଲା 8। ତ x minus 6 into x minus 8 is equal to 0। ତ ଏଇଟା ହେଲା ଦ୍ବିଘାତ ସମୀକରଣ, ଏଇଟା ହେଲା ଆନ୍ସର୍। ଦେଖ, ଏଇ ଆନ୍ସର୍ଟା ଅପସନ୍ ଏ ରେ ଅଛି, ତ ଏ ଅପସନ୍ଟା ହିଁ ଆମର ଆନ୍ସର୍ ଏଠାରେ। ଦେଖ, 14 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣରୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଦେଖ, 14 ନମ୍ବରରେ କ୍ୱେଶ୍ଚନ୍ ଅଛି ଯେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ କେଉଁଟିରୁ, ମାନେ କେଉଁ ଦ୍ବିଘାତ ସମୀକରଣ ଏ ଦେଇଛି, ଯେଉଁ ଚାରିଟା ଅପସନ୍ ଦେଇଛି, ସେମାନଙ୍କ ମଧ୍ୟରୁ କେଉଁଟିରୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଆଚ୍ଛା ଦେଖ, ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ଧରିବା, ହେଲେ ତାର ଯେଉଁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦୁଇଟା କହିଛି, ତ ଆଉ ଗୋଟେ ସଂଖ୍ୟା ଆଇଦର ଏକ୍ସ ପ୍ଲସ୍ 1 ଆସିବ, ନହେଲେ ଏକ୍ସ ମାଇନସ୍ 1 ଆସିବ। ଦେଖ, ଧ୍ୟାନ ସେ ଦେଖ, କଥାଟା ଦୁଇ ପ୍ରକାର ଅଛି। ତ ଗୋଟିଏ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ ସଂଖ୍ୟା ଏକ୍ସ ପ୍ଲସ୍ 1 ଆସିବ, ହେଲେ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା, କିମ୍ବା ଗୋଟିଏ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ ସଂଖ୍ୟା ଏକ୍ସ ମାଇନସ୍ 1 ଆସିବ, ଏ କେସ୍ରେ ବି ଏ ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା। ତ ଦେଖ, ଦୁଇ ପ୍ରକାର ଏଠି ଆନ୍ସର୍ ହେଇପାରିବ। ତ କେଉଁ ଆନ୍ସର୍ଟା ଆମର ଅପସନ୍ରେ ଅଛି, ସେ ଅନୁଯାୟୀ ଆମେ ଆନ୍ସର୍ କାଢ଼ିବା। ଧ୍ୟାନ ସେ ଦେଖ, ଟିକେ ଭୁଲ ହେଇଯାଏ ପିଲାଙ୍କର ଏଇଠି। ଆଚ୍ଛା, ଏଇଟା କରିକି ଆଗେ ଦେଖିବା। ତ ଏଇଟା ଗୋଟେ ସଂଖ୍ୟା, ତାର କ୍ରମିକ ପୂର୍ଣ୍ଣ ସଂଖ୍ୟା ଏଇଟା। ତ ଏମାନଙ୍କର ଗୁଣଫଳ ଦେଖ, ଏଇଠି ଦୁଇଟା ପଦ ଅଛି, ବ୍ରାକେଟ୍ ଦେଲି, ଗୁଣଫଳ କେତେ ଦେଇଛି ନା 72 is equal to 72। ତ ଏଇଟା ହେଇଯିବ x into x x square, x into 1 x plus x ହେଲା। ତାପରେ 72ଟା ଏପଟକୁ ଆସିଲେ ମାଇନସ୍ 72 is equal to 0। ତ ଏଇଟା ଆନ୍ସର୍ ହେଇପାରିବ। ତ ଏଇଟା ଅପସନ୍ରେ ଅଛି, ତ ଏଇଟା ହେଇଗଲା ଆମର ଆନ୍ସର୍। କିନ୍ତୁ ବେଳେବେଳେ ଏଇଟା ଅପସନ୍ରେ ନ ଦେଇକି ଅଲଗା ଦେଇଥିବ। ଅଲଗା କ'ଣ ଦେଇଥିବ ଦେଖ, ମୁଁ ଏଇଠି କାଢ଼ୁଛି। ଏକ୍ସ ଗୋଟେ ଆଉ ଏକ୍ସ ମାଇନସ୍ 1, ଏ ଦୁଇଟା ମଧ୍ୟ କ୍ରମିକ ପୂର୍ଣ୍ଣ ସଂଖ୍ୟା। ତ ଏମାନଙ୍କର ଗୁଣଫଳ ଦେଖ, ଏଇଠି ବ୍ରାକେଟ୍ ଦେବା, ଦୁଇଟା ପଦ ଅଛି ଏଇଠି, is equal to ଗୁଣଫଳ କେତେ କହିଛି ନା 72। ଦେଖ ଏଇଠି କ'ଣ ହେଉଛି, x into x x square minus x, ତାପରେ 72 ଏପଟକୁ ଆସିଲେ ମାଇନସ୍ 72 is equal to 0। ତ ଇଏ ବି ଆନ୍ସର୍ ହେଇପାରିବ, ଏଟା ବି ଆନ୍ସର୍ ହେଇପାରିବ, କିନ୍ତୁ ଏଟା ଅପସନ୍ରେ ନାହିଁ, ଏଇଟା ଅପସନ୍ରେ ଅଛି। ତ ଏଇଟା ଆନ୍ସର୍। ବେଳେବେଳେ କ'ଣ ହୁଏ ନା ଏଇଟାକୁ ଅପସନ୍ରେ ନ ଦେଇକି ଏଇଟାକୁ ଦେଇ ଦେଇଥାଏ। ତ ପିଲା କ'ଣ କରନ୍ତି, ୟାକୁ କାଢ଼ି ପକାନ୍ତି, ତାପରେ ଦେଖନ୍ତି ଅପସନ୍ରେ ଏଇ ଜିନିଷଟା, ଏଇ ଯେଉଁ ଆନ୍ସର୍ଟା ନାହିଁ, ତ ଏଇଟା କିନ୍ତୁ ଥାଏ, ଏଟା ଆଉ କରନ୍ତି ନାହିଁ, କନଫ୍ୟୁଜନ୍ ହେଇକି ଭୁଲ ଭାଲ କରିଦିଅନ୍ତି। ତ ଏଇ କଥାକୁ ଧ୍ୟାନ ଦେବ। ତ ଏମିତି ଏକ୍ସ ଏକ୍ସ ପ୍ଲସ୍ 1 ନେଇକି ଦେଖିବା, ଯଦି ମ୍ୟାଚିଂ ହେଇଗଲା ଆନ୍ସର୍ ତ ଠିକ୍ ଅଛି, ଯଦି ନ ହେଉଛି ତାହେଲେ ପୁଣି ଏକ୍ସ ଆଉ ଏକ୍ସ ମାଇନସ୍ 1କୁ ନେଇକି ମଧ୍ୟ ଦେଖିବା ତା ସେଇଟାରେ ମ୍ୟାଚିଂ ହେଉଛି କି ନାହିଁ। ତ ଏ ପ୍ରକାର ଭୁଲ କରିବ ନାହିଁ। କିନ୍ତୁ ଏଠାରେ ଆମର ଆନ୍ସର୍ ହେଲା ଏଇଟା। ଦେଖ, 15 ନମ୍ବର କ୍ୱେଶ୍ଚନ୍ ଅଛି, 3x square plus 2 root 3 x minus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଦେଖ, 15 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି, ତ କ୍ୱେଶ୍ଚନ୍ ପଚାରୁଛି ମୂଳଦ୍ୱୟର ସମଷ୍ଟି କେତେ। ଦେଖ, ତ ଆନ୍ସର୍ ଫଟାଫଟ ବାହାରିବ। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ତ ତାର ଫର୍ମୁଲା ମୁଁ ଅଲରେଡ଼ି କହିଛି କେତେ ନା ମାଇନସ୍ ବି ବାଇ ଏ। ଆଚ୍ଛା, ଏଠି ମାଇନସ୍ ବି, ମାଇନସ୍ ବି, ବି କେତେ ନା 2 root 3, 2 root 3 by a, a କେତେ 3। ତ ଏଇଠି ଲକ୍ଷ୍ୟ କର ଯେ ରୁଟ୍ 3 ଆଉ 3 ଏଇଟା କଟିଯିବ, କାହିଁକିନା 3ଟା ହେଉଛି root 3 into root 3। ତ ରୁଟ୍ 3 3ରେ କଟିଲେ ଏଇଠି ରହିଯିବ ରୁଟ୍ 3। ତ ଏଇଟା ହେଇଗଲା କେତେ ନା ମାଇନସ୍ 2 ବାଇ ରୁଟ୍ 3। ତ ମାଇନସ୍ 2 ବାଇ ରୁଟ୍ 3 ଏଇଟା ହେଲା ଆନ୍ସର୍। ଦେଖ, 16 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2 ଅଟେ। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଗୋଟିଏ ଦ୍ବିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ଦେଖ, 16 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2, ସଂଖ୍ୟାଟିକୁ ଏକ୍ସ ନେଇକି ଗୋଟିଏ ଦ୍ବିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ଦେଖ, ସିଧା ସିଧା ସଂଖ୍ୟାଟି ଏକ୍ସ ହେଲେ ଏକ୍ସର ବ୍ୟୁତ୍କ୍ରମ କେତେ ନା ଏକ୍ସର ବ୍ୟୁତ୍କ୍ରମ ହେଲା 1/x। ଆଚ୍ଛା, ଏମାନଙ୍କର ଅନ୍ତର 2 ବୋଲିକି ଦେଇଛି, ଅର୍ଥାତ୍ x minus 1 by x is equal to 2 ବୋଲିକି ଦିଆଯାଇଛି। ତ ଏଇଠି ଲକ୍ଷ୍ୟ କର, ଲସାଗୁ ଏକ୍ସ, ତ ଏଇଟା ହେଇଯିବ, ଯେତେବେଳେ 1 ଅଛି, ଏକ୍ସ 1 ହେଲେ x, x into x, x square minus ଏକ୍ସରେ X ହେଲେ 1, 1 into 1, 1 is equal to 2। ତାପରେ ଏକ୍ସ ସ୍କୋୟାର ମାଇନସ୍ 1 ରହିଲା, ଏକ୍ସଟା 2 ସାଙ୍ଗରେ ଗୁଣନ ହେଇଯିବ, ହେଲେ 2x implies x square, 2 ଏକ୍ସଟା ଏପଟକୁ ଆସିଲା ମାଇନସ୍ 2 ଏକ୍ସ, ତାପରେ minus 1 is equal to 0। ତ ଏଇଟା ହେଇଗଲା ଆମର ଆନ୍ସର୍। ଦେଖ, 17 ନମ୍ବର କ୍ୱେଶ୍ଚନ୍ ଦେଇଛି, 3x square minus 2x minus 1 is equal to 0, ଦ୍ବିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଦେଖ, 17 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି, ତା ପ୍ରଶ୍ନ କରିଛି ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଦେଖ, ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା, ତାର ଫର୍ମୁଲା ଡାଇରେକ୍ଟ ଆମେ ଜାଣିଛନ୍ତି ସି ବାଇ ଏ। ତ ସି ହେଲା ଏଠି କେତେ? ଧ୍ରୁବକ ପଦ ମାନେ -1 by a, a ହେଲା 3, ତ -1/3 ହେଇଗଲା ଏ କ୍ୱେଶ୍ଚନର ଆନ୍ସର। ଦେଖ, 18 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଆଉ କ୍ଷେତ୍ରଫଳ ଦେଇଛି 240 ବର୍ଗ ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କାଢ଼ିବା ପାଇଁ ଏଇ ଯେଉଁ ଚାରିଟା ସମୀକରଣ ଦେଇଛି, ଦ୍ବିଘାତ ସମୀକରଣ, କେଉଁଟି, ଏ ଚାରିଟା ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ଦୈର୍ଘ୍ୟ ପ୍ରସ୍ଥ କାଢ଼ିବା ପାଇଁ? ଆଚ୍ଛା ଦେଖ, ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼, ତାମାନେ ଦୈର୍ଘ୍ୟଟା ବଡ଼, ପ୍ରସ୍ଥ ସାନ। ତ ସାନ ଯିଏ ପ୍ରସ୍ଥ ତାକୁ ଆମେ ଏକ୍ସ ଧରିଲେ ହେଲେ ଦୈର୍ଘ୍ୟ କେତେ ଆସିବ ନା 8 ସେଣ୍ଟିମିଟର ବଡ଼, ଅର୍ଥାତ୍ ଏକ୍ସ ପ୍ଲସ୍ 8। ଆଚ୍ଛା, କ୍ଷେତ୍ରଫଳର ଫର୍ମୁଲା କ'ଣ ଆମର ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ କ୍ଷେତ୍ରଫଳ। ଦୈର୍ଘ୍ୟ ଆୟତକ୍ଷେତ୍ର ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ କ୍ଷେତ୍ରଫଳ। ତ ଏଠି ମୂଲ୍ୟ ପକାଇବା, ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 8 ଇଣ୍ଟୁ ପ୍ରସ୍ଥ ହେଲା ଏକ୍ସ is equal to କ୍ଷେତ୍ରଫଳ ଦେଇଛି 240। ତ ଏଇଟା ହେଇଯିବ x into x, x into x, x square plus ଅଛି x into 8, 8x is equal to 240। ଆଚ୍ଛା ଦେଖ, ତ ଏ ଅପସନ୍ କେଉଁଠି ଅଛି ଲକ୍ଷ୍ୟ କର, କେଉଁଠି ବି ନାହିଁ। କିନ୍ତୁ ଏଇଠି ଲକ୍ଷ୍ୟ କର, ଯଦି ଏଇ ସମୀକରଣରେ ଉଭୟ ପାର୍ଶ୍ୱରେ ଆମେ 2 ଗୁଣନ କରିଦେବା ତାହେଲେ କ'ଣ ହେଉଛି ଲକ୍ଷ୍ୟ କର। ତ ଏଠି 2 ଗୁଣନ କରିଦେବା ଉଭୟ ପାର୍ଶ୍ୱରେ, 2 whole into x square plus 8x, ଏଠି ହେବ 2 ଇଣ୍ଟୁ 2 40। ତ ଏଇଟା ହେଲା 2 into x square 2x square plus 2 ଅଷ୍ଟା 16 x is equal to ଏଇଟା ହେଇଯିବ 240 ଦୁଣେ 480। ଏବେ ଦେଖ ଏଇ ଅପସନ୍ଟା କେଉଁଠି ଅଛି, 2x square plus 16x plus 480, 2x square plus 16x is equal to 480। ତ ଏଇଠି ଅଛି ଅପସନ୍ଟା, ତ ଏଇ ସି ଅପସନ୍ ଏଇଟା ହେଇଗଲା ଆମର ଆନ୍ସାର୍। ତ ପିଲା କ'ଣ କରନ୍ତି ନା ଏତିକି କାଟି ଦେଇକି ଦେଖନ୍ତି ନାହିଁ, ତ ଭାବନ୍ତି ଉତ୍ତର ନା ପ୍ରଶ୍ନ ଭୁଲ ଅଛି, ତ ମନ ଇଚ୍ଛା ଏଣେ ତେଣେ ମାରିଦେଇକି ଭୁଲ ଭାଲ କରିଦିଅନ୍ତି। ତ ଏଇ କଥାକୁ ଲକ୍ଷ୍ୟ କରିବ, କିଛି ଗୁଣିଲେ କି କିଛି ହରଣ କଲେ ଆମର ଆନ୍ସାର୍ ଆସିବାର ଚାନ୍ସ ଥାଏ ଉଭୟ ପାର୍ଶ୍ୱରେ, ତ ସେଟାକୁ ଟିକେ ଚେକିଂ କରିବାର ଅଛି। ଦେଖ, 19 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ 2 ଓ -2। ଏଠି ଚାରିଟା ଅପସନ୍ ଦିଆଯାଇଛି। ଦେଖ, 19 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏଠି ଚାରିଟା ଅପସନ୍ରେ ଚାରିଟା ଦ୍ବିଘାତ ସମୀକରଣ ଦେଇଛି। ତ କେଉଁ ଦ୍ବିଘାତ ସମୀକରଣର ବୀଜଦ୍ୱୟ 2 ଆଉ -2 ହେବ? ଦେଖ, ସେ ଯେଉଁ ଅପସନ୍ରେ ଯେଉଁ ସମୀକରଣ ଗୁଡ଼ା ଦେଇଛି ତାର ମୂଳ କାଢ଼ିବା କିଛି ଆବଶ୍ୟକ ନାହିଁ। ଆମର ଏଠି ଆଲଫା ବିଟା ଦୁଇଟା ବୀଜ ଦେଇଛି, ଅର୍ଥାତ୍ ଆଲଫା ଦେଇଛି 2 ଏବଂ ବିଟା ମଧ୍ୟ ଦେଇଛି, ନା ବିଟା ଦେଇଛି -2, ଅଲଗା ଅଲଗା ଦେଇଛି, 2 -2 ଦେଇଛି। ତ ଆଲଫା ବିଟା ଦୁଇଟା ଥିଲେ ଆମର ଯେଉଁ ସମୀକରଣ ଗଠନ ପାଇଁ ସୂତ୍ର ହୁଏ କ'ଣ ନା x minus alpha into x minus beta is equal to 0। ତ ଏଇଠୁ ସମୀକରଣ ପାଇଯିବା। ଦେଖ, ଏକ୍ସ ମାଇନସ୍ ଆଲଫା ହେଲା 2, ତାହେଲେ ଏଠି ଏକ୍ସ ମାଇନସ୍ ବିଟା ହେଲା -2, ତାମାନେ minus minus plus 2 is equal to 0। ଏଠି ଦେଖ, a plus b into a minus b, a square minus b square ହେଇଯିବ। ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ 2ର square minus 4 is equal to 0। ତ X minus 4 is equal to 0, ଏଇଟା ହେଇଗଲା ଆନ୍ସର୍। ଦେଖ, 20 ନମ୍ବର କ୍ୱେଶ୍ଚନ୍ ଅଛି, ଦ୍ବିଘାତ ସମୀକରଣ a x square plus b x plus c is equal to 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ଦେଖ, 20 ନମ୍ବର କ୍ୱେଶ୍ଚନ୍ ଅଛି ଯେ ଗୋଟେ ଦ୍ବିଘାତ ସମୀକରଣ ଦେଇଛି, ତାର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ଦେଖ, ଏଇଟା ଦ୍ବିଘାତ ସମୀକରଣର ମୂଳ ରୂପଟା ଦେଇଛି, ସାଧାରଣ ରୂପ ଯେଉଁଟା। ଆଚ୍ଛା ଦେଖ, ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଥାଏ। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ଏ। ତ ସେଇ ଆଲଫା ପ୍ଲସ୍ ବିଟା ହିଁ କାଢ଼ିବା ପାଇଁ କହିଛି। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ମାଇନସ୍ ବି ବାଇ ଏ, ଆଉ ମାଇନସ୍ ମାଇନସ୍ ରହିଲା ବି, ବିଟା ଏଠି ତ ବି, ସେ ବି ରହିଲା, ବାଇ ଏ, ଏଟା ଏଠି ଏ। ଦେଖ, ମାଇନସ୍ ବି ତ ଏଠି ବି ରହିଲା, ବାଇ ଏ, ଏ ତ ଏଠି ଏ ରହିଲା, ତ ମାଇନସ୍ ବି ବାଇ ଏ, ତ ଏଇଟା ହେଇଗଲା ଆନ୍ସର୍।